ଆଉ ଆମେ ଯାଉଛୁ ବରଗଡ଼ର ପ୍ରସିଦ୍ଧ ଧନୁଯାତ୍ରା ଦେଖି। ଆଉ ଟାଇମ୍ ଏବେ ହେଇଯାଇଛି 12:30 ହେଇଯାଇଛେ। ଦେଖ, ଚୁଟକୁ ମୁଟକୁ ସବ୍ ଶୋଇ ପଡ଼ିଲେନ। ଗଲା ପରେ ଏବେ ଗୋପପୁର ଆଡ଼େ ଯିମୁ। କୃଷ୍ଣ ଭଗବାନଙ୍କର ସବୁ କରାହଉଥିସି। ଗଲା ପରେ ଆପଣମାନଙ୍କୁ ଦେଖାମି। ଦେଖ, ଆମେ ଧନୁଯାତ୍ରା ଦେଖି ଆସିଛୁ, 78ତମ ଧନୁଯାତ୍ରା ମହୋତ୍ସବ ବରଗଡ଼। ଏବେ ଟାଇମ୍ ହେଇଯାଇଛେ 3:30 ଆର୍ ଲୋକଙ୍କର ପୁରା ଭିଡ଼ କେତେ ହେଲେନ। ଆଉ ସବୁଆଡ଼େ ମାନେ ପୋଲିସ, ସିକ୍ୟୁରିଟି ଗାର୍ଡ଼ ମାନେ ପୁରା ବହୁତ ସାରା ଅଛନ୍, ପୋଲିସ ଫୋର୍ସ ମାନେ ଅଛନ୍। ଆଜି ମାନେ ଆମର CM ଆସବାର ଅଛେ। ଆଉ ଛୁଆମାନେ ତ ଚାଲି ଚାଲି ଯାଉଛନ୍, କେତେ ଦୂର ଯିମୁ ଯେ କି ଜାନିଛେ। ଯାଉଛୁ ମାନେ ନାପକେଲି ଦେଖି ଯାଉଛୁ। ନାପକେଲି ଟିକେ ଦେଖିକି ଆସ୍ମୁ, ସିଆଡ଼େ ମନାବନ ଆଡ଼େ ହେସି। ଦେଖୁନ୍, କେତେ ବଢ଼ିଆ ପୁରା ବନା ହେଇଛେ। ଦେଖୁନ୍, ଏଇଟା ବରଗଡ଼ର କାଳୀ ମନ୍ଦିର କେତେ ପୁରା ସୁନ୍ଦର ହେଇଛେ। ମନ୍ଦିରଟା ବହୁତ ହି ସୁନ୍ଦର ଲାଗୁଛେ। ଦେଖୁନ୍, ମହାପ୍ରଭୁ ସେ ପୁରା ଭିତରେ ଅଛନ୍।
ଫଟୋ ଟିକେ ଉଠେଇ ଦେବୁ ଛୁଆମାନେ।
ଆସ, ଆସ, ଟିକେ ଠିଆ ଗୋଟେ ଫଟୋ ଉଠେଇ। କେନ୍ତା ସୁନ୍ଦର ସୁନ୍ଦର ବେଶ ହେଇଛ ନା? କାଣା ବାହାରିଛ କି ତମେ? ଗୋପୀ।
ଗୋପୀ। ଇଆଡ଼େ ଦେଖ ଟିକେ।
स्विमिंग कर रहा है भैया। वो राउंड वाला कितना? ओ भैया, ये ना कर दिए। राउंड वाला कितना ले रहे हैं भैया?
4000।
ଦେଖ, କେତେ ସୁନ୍ଦର ପୁରା ଆଲୁ ଚପ୍ ଗରମ ଗରମଟା। ମିର୍ଚା ତ ଫିର ମିର୍ଚା ମୁର୍ଚି। ଆଉ କିଏ ଖାବ କହ? ଦେଖ, ଧନୁ ଯାତ୍ରା ବୋଲେ ଧନୁ ଗୁଟେ ରଖା ହେଇଛେ। ତାର ତଲେ ଅଛନ୍ କଂସ ମହାରାଜ। ଇଆଡ଼େ ହେଲା ଆମର ରେହେଟି ଗୁଡ଼ାକ। ଦେଖୁନ୍, ଏଟା ରାଜ ଦରବାର, ଏଟା କଂସରଟା ରାଜ ଦରବାର, ଆସିକି ପହଞ୍ଚି ଗଲୁ।
ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ, କୃତଜ୍ଞତା ଜଣାଉଛୁ, କରତାଳି ବଢ଼ିଆ କରୁଛୁ। ଜିଲ୍ଲା ସଂସ୍କୃତି ବିଭାଗ, ଓଡ଼ିଶା ସରକାରଙ୍କର ଅନୁଷ୍ଠାନ, ଛୋଟ ଛୁଆ ଅନୁଷ୍ଠାନ ରେଶମ ସିଂ ବେପାରୀ।
ଦେଖ, ଏବେ ଟାଇମ୍ ହେଇଗଲାନ 1:15। ଘରେ ଆସିକି ପହଞ୍ଚିଲୁନ। ବାପା ବହୁତ ରାଗୁଛନ୍। ମାନେ ଢାବାରେ ଖାଇଲେ ବହୁତ ଡେରି ହେଇଗଲା। ଆଜି ଆସୁ ଥଣ୍ଡା ତ ପୁରା ବହୁତ ପ୍ରବଳ ଲାଗୁଛି। ବାବା, ଗୁଡ୍ ନାଇଟ୍।